ଜନ୍ମ ଦେଇଥିବା ମାଆଙ୍କୁ ଅନୁରୋଧ, ମଞ୍ଚକୁ ଆସିବେ ଏବଂ ସେ ଶୁଭ୍ରାଂଶୁ ପଣ୍ଡାଙ୍କୁ ଅନୁରୋଧ, ସେ ମଧ୍ୟ ଆସି ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଆସନ୍ତୁ।
ଏଇପଟି ଅନେକ।
ତେଣୁ ସେଥିପାଇଁ ମୁଁ କହିଲି ଆମର ସେଲିବ୍ରେସନ୍ କରିବା। ଏଥିପାଇଁ ପ୍ରଥମେ ମୁଁ ଆମ ବିଦ୍ୟାଳୟର ରୂପା ଦିଦିଙ୍କୁ କହୁଛି, ମାନେ ଯେଉଁଟାକି ମୋ କଳ୍ପନାର ବାହାରେ ଆହୁରି ମଧ୍ୟ ବହୁତ ଭଲ ଆଶା ଥିଲା। ଆହୁରି କିଛି ଆମର ଟାର୍ଗେଟ୍ ଥିଲା 15ରୁ 17 ଭିତରେ 90%, 15ରୁ 20 ଭିତରେ ଟାର୍ଗେଟ୍ ବହୁତ କମିଯାଇଛି। ସେଥିପାଇଁ ମୁଁ
ପାଟିଗଣ ଆସିଛନ୍ତି, ଯେତେ ଜଣ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ବା ହୃଦୟରୁ।
ନେଲି। ସୁଜାତା, ବହି ରୁମ୍ର ପାଣି ବୋଟଲ ଅଛି, ନେଇ ଆସିବ।
ମୋ ନାଁ ଅଭିଜିତ ବଳ। ମୁଁ ଚଳିତ ବର୍ଷ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଦଶମ ଶ୍ରେଣୀ ମ୍ୟାଟ୍ରିକ ପରୀକ୍ଷା ଦେଇଥିଲି। ଚଳିତ ବର୍ଷ ମୁଁ ମ୍ୟାଟ୍ରିକରେ 92% କରି କୃତକାର୍ଯ୍ୟ ହୋଇଛି। ଏହାର ଶ୍ରେୟ ମୋ ସମସ୍ତ ଗୁରୁଜୀ, ଗୁରୁମା, ଅଭିଭାବକଙ୍କୁ ଦେବି। ବହୁତ ଖୁସି ଲାଗୁଛି, କାରଣ ଆଶା ଅନୁସାରେ ଫଳ ମିଳିଛି। ଆଉ ମୋ ଅଭିଭାବକମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ସାଥିରେ ମୋ ଗୁରୁଜୀ ଗୁରୁମାଙ୍କ ମଧ୍ୟ ଆଶୀର୍ବାଦ, ଅଭିଭାବକଙ୍କ ଆଶୀର୍ବାଦ ଦ୍ୱାରା ମୋର ଏହି ସଫଳତା ପାଇପାରିଛି। ଭବିଷ୍ୟତରେ ଡାକ୍ତର ହୋଇ ରୋଗୀମାନଙ୍କ ସେବା କରିବା ଲକ୍ଷ୍ୟ ରଖିଛି।
ବହୁତ ଖୁସି ଅଛି, ଆଶା ଅନୁସାରେ ବି ଫଳ ଆସିଛି। ଆଶା 95% ଥିଲା, ଗୋଟେ ମାର୍କ ସର୍ଟ ଅଛି, କିଛି ନାହିଁ, ଖୁସି ଅଛି। ପ୍ରଥମତଃ ଭଲ ମଣିଷ ହେବା ସମସ୍ତେ ଆଉ ସେମିତି କହିବାକୁ ଗଲେ କ୍ୟାରିୟର ଅନୁଯାୟୀ ଆଷ୍ଟ୍ରୋଫିଜିସିଷ୍ଟ ହେବାର ଇଚ୍ଛା ଅଛି। ପିଲାବେଳୁ ସେଇ ବିଷୟରେ ଜାଣିବାକୁ ବହୁତ ଇଚ୍ଛା, ମାନେ ସ୍ପେସ୍ ଉପରେ କିଛି ଜାଣିବାକୁ, ରିସର୍ଚ୍ଚ କରିବାକୁ ସେଇ ବିଷୟରେ। ଏଇ ବୃତ୍ତି ଅନୁସାରେ ମାନେ କରିକି କି ଆଗକୁ କିଛି ଭବିଷ୍ୟତରେ କ'ଣ ହେବାର ଅଛି, କିଛି ବି ବିପଦ ମାନେ ପୃଥିବୀ ଉପରେ କି କିଛି ସ୍ପେସ୍ ଉପରେ କିଛି ମାନେ ଇଫେକ୍ଟ କ'ଣ ରହିବ, ସେଇ ବିଷୟରେ ଜାଣିବାକୁ।
ଆମର ପ୍ରତ୍ୟେକ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ 100% ପିଲା ପ୍ରଥମ ସ୍ଥାନ ହାସଲ କରନ୍ତି। ଏ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ 100% ପିଲା ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଆମ ବିଦ୍ୟାଳୟରେ ଯେଉଁ 55 ଜଣ ପିଲା ଏଥର ପରୀକ୍ଷା ଦେଇଥିଲେ, ସେଥିରେ 8 ଜଣ ପିଲା A1 ହାସଲ କରିଛନ୍ତି। ଆମର 15 ଜଣ ପିଲା A2ରେ ମଧ୍ୟ ପାସ୍ କରିଛନ୍ତି। ଅବଶିଷ୍ଟ ସମସ୍ତ ପିଲା ଆମର B1 result ହାସଲ କରିଛନ୍ତି। ସେମାନଙ୍କୁ ଯେଉଁମାନେ ଆଜି 90% ଏବଭ ରଖିଥିଲେ ରେଜଲ୍ଟ, ତାଙ୍କର ମଧ୍ୟ ଉତ୍ତରୋତ୍ତର କାମନା କରି ତାଙ୍କୁ ମଧ୍ୟ ଆଗକୁ ଯିବା ପାଇଁ ପ୍ରେରଣା କରିବା ପାଇଁ ଆମେ ଏହି ସମ୍ବର୍ଦ୍ଧନାର ପର୍ବ ଆୟୋଜନ କରିଛୁ। ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଆମେ ପିଲାମାନଙ୍କୁ ଆଜି ସ୍ୱାଗତ କରୁଛୁ, କିପରି ସେମାନେ ଆଗାମୀ ଦିନରେ ତାଙ୍କର ଉତ୍ତରୋତ୍ତର କାମ ଉନ୍ନତି ହେଉ, ସେମାନେ ଯେମିତି ଭଲ ମଣିଷ ହେଇ ସମାଜରେ, ମାନେ ଜଣେ ଜଣେ ଭଲ ମଣିଷ ହେଇ ସମାଜରେ ନିଜର ସ୍ଥାନ ନିରୂପଣ କରନ୍ତୁ।